ନମସ୍କାର, କେଉଁଝର ଟାଇମ୍ସର ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆମର ଜଣେ ସାମ୍ବାଦିକ ବନ୍ଧୁ ଯୋଡ଼ାରୁ ଆସିଛନ୍ତି, ରାଖାଲ ମହାନ୍ତି। ରାଖାଲ ବାବୁ ତାଙ୍କର ଆଗ୍ରହ ହେଲା ଯେ ଗୋଟେ କେଉଁ ଜାଗାକୁ ବୁଲିଯିବା। ଏବେ ଆମେ କେଉଁଝର କଚେରୀ ଭିତରୁ ଆମର ଯାତ୍ରା ଆରମ୍ଭ କଲୁ। ଆମେ ବର୍ତ୍ତମାନ କଚେରୀ ପରିସରରୁ ଯାତ୍ରା ଆରମ୍ଭ କରୁଛୁ। କଚେରୀ କଲେକ୍ଟରେଟ୍, ବର୍ତ୍ତମାନ ଆମେ କଲେକ୍ଟରେଟ୍ ଗେଟ୍ ପାଖରେ। କେଉଁଝର ଟାଉନ୍ ଦେଇ ଆମେ ଧୀରେ ଧୀରେ ଯାଉଛୁ। ଆମେ ବର୍ତ୍ତମାନ ଧୀରେ ଧୀରେ ସାନଘାଗରା, ବଡ଼ଘାଗରା ଆଡ଼କୁ ଯାଉଛୁ। ଜେଲ୍ ଛକ, ଜେଲ୍ ଛକରୁ ସିଧା ସିଧା ଯେଉଁ ରାସ୍ତା ଯାଇଛି ସମ୍ବଲପୁର ରାସ୍ତାରେ, ଏଇଠି ପାଖାପାଖି 3 କିଲୋମିଟର ଗଲା ପରେ ସାନଘାଗରା ପଡ଼ିବ। କେତେଥର ଆସିଛନ୍ତି ସାନଘାଗରା, ବଡ଼ଘାଗରା?
ବହୁତ ଥର ଆସିଛି, କିନ୍ତୁ ଯେତେ ଥର ଆସିଲେ ବି ସାନଘାଗରାଟା ଭଲ ଲାଗେ। ନ୍ୟାଚୁରାଲ ୱାଟରଫଲ୍, ତେଣୁ ଯେତେ ଥର ଆସିଲେ ବି ଏ ଜାଗା ସବୁବେଳେ ଆକର୍ଷଣ ରହିଛି ଏ ଜାଗାର।
କେନ୍ଦୁଝରର ପ୍ରକୃତି ସବୁବେଳେ ଚମତ୍କାର। ଆଜି ବି ଆକାଶରେ ଭସା ବାଦଲ, ଏମିତି ଲାଗୁଛି ହୁଏତ ଏଇ ବର୍ଷିବ। ଆମେ ବର୍ତ୍ତମାନ ଯୋଡ଼ିଆ ଘାଟିରେ ପହଞ୍ଚିଗଲୁଣି। ଯୋଡ଼ିଆ ଘାଟିରୁ ଯୋଉ ଡାହାଣ ପଟେ ଯୋଉ ରାସ୍ତା ଯାଇଛି, ଆଉ ଅଳ୍ପ ଟିକେ ପରେ ଟର୍ଣ୍ଣିଂ ନବ ଡାହାଣ ପଟକୁ, ସେଇଟା ସାନଘାଗରା ଆଡ଼େ ଯାଇଛି। ଏଇଟା ହଉଛି ୱାଚ୍ ଟାୱାର। ଏଇଠୁ ସାରା କେଉଁଝର ସହର ଦେଖା ପଡ଼ିବ। ଏଇଟା ଯୋଡ଼ିଆ ଘାଟି। ଲେନ୍ ହେଇସାରିଲା ପରେ ରାଖାଲ ବାବୁ, ଏ ରାସ୍ତାଘାଟ ସବୁ ଚମତ୍କାର ହେଇଯାଏନି?
ସୁନ୍ଦର ସୁନ୍ଦର ରାସ୍ତା ହେଇଛି। ଆଗରୁ ଟିକେ ଆବଡ଼ା ଖାବଡ଼ା ରାସ୍ତା ଥିଲା, ଏଇ ବାଟେ ଦେଇକି ଆସିବା ପାଇଁ ଏତେ ଭଲ ଲାଗୁନଥିଲା। ଏବେ ରାସ୍ତା ପୁରା ଚକାଚକ ହେଇଯାଇଛି।
ଆପଣଙ୍କୁ ଗାଡ଼ି ଡ୍ରାଇଭିଂ କରିବାକୁ କେମିତି ଲାଗୁଛି?
ଖୁବ୍ ଭଲ ଲାଗୁଛି ଡ୍ରାଇଭିଂ।
ଏଇ ଯୋଉ ଅଙ୍କା ବଙ୍କା ରାସ୍ତା ଦେଇ ଆମେ ବର୍ତ୍ତମାନ ବଡ଼ ଘାଗରା ଆଡ଼େ ଯାଉଛୁ। ବଡ଼ ଘାଗରାରୁ ଫେରିବୁ ସାନଘାଗରା। ବର୍ତ୍ତମାନ ଆମେ ବଡ଼ ଘାଗରା ଅଭିମୁଖେ ଯାଉଛୁ। ଏବେ ଯୋଉ ପାଇପ୍ ଲାଇନ୍ ଆପଣ ଦେଖୁଥିବେ, ବଡ଼ଘାଗରାରୁ ପାଇପ୍ ସାହାଯ୍ୟରେ ପାଣିଟା କେଉଁଝର ର ଲୋକମାନଙ୍କ ପାଇଁ ଏଠୁ ଯାଉଛି। ସେଟା ଯୋଡ଼ିଆରେ ବିଶୋଧନ ହେଉଛି। ବିଶୋଧନ ହେଲା ପରେ ସେଟା ଯାଉଛି ପାଇପ୍ ସାହାଯ୍ୟରେ କେଉଁଝର ଟାଉନକୁ, ଲୋକମାନଙ୍କ ପିଇବା ପାଇଁ ବ୍ୟବହାର କରାହେଉଛି। ରାସ୍ତା ଏତେ ଖରାପ ହେଇଯାଇଛି, ଏଟା ବିଲକୁଲ ବହୁତ ଦିନ ହେଲା ସଜଡ଼ା ହଉନାହିଁ। ବହୁତ କଦର୍ଯ୍ୟ ରାସ୍ତା।
ବଡ଼ ଘାଗରା, ଛୋଟ ଘାଗରା।
ନାଇଁ, ବଡ଼ ଘାଗରା, ସାନ ଘାଗରା, ଛୋଟ ଘାଗରା ନୁହେଁ।
ସାନ ଘାଗରା।
ବଡ଼ ଘାଗରା, ସାନ ଘାଗରା। ଘାଗରାଟାକୁ ଯେଭଳି ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରିଛି, ଡାହାଣପଟ ରାସ୍ତାରେ ଚାଲନ୍ତୁ। ବଡ଼ଘାଗରାକୁ ସେଭଳି ଗୋଟେ ଏଠି ବଡ଼ଘାଗରା ଡେଭଲପମେଣ୍ଟ କମିଟି ଗୋଟେ ଥିଲା। ସେମାନେ ମଝିରେ ମଝିରେ କିଛି ବୁଝାବୁଝି କରୁଥିଲେ, କିନ୍ତୁ ଆଉ ସେମାନେ ବିଶେଷ କିଛି ବୁଝାବୁଝି କଲେ ନାହିଁ ବୋଧେ, ତେଣୁ ଏଇଭଳି ଅବସ୍ଥା ହେଇଯାଇଛି।
ଏଇ ଯେଉଁ ପାଣି, ଏଇ ପାଣିଟା ଧୀରେ ଧୀରେ ତଳକୁ ଯାଇଛି ଏବଂ ଏଇଟା ସାନଘାଗରାରେ ଆପଣ ଯେଉଁ ପାଣିଟାକୁ ଦେଖୁଛନ୍ତି, ଏଇଟା ହିଁ ଅରିଜିନାଲ ସ୍ରୋତ। ବର୍ତ୍ତମାନ ଛିଡ଼ା ହେଇଛୁ ବଡ଼ ଘାଗରାର ଡ୍ୟାମ୍ ଉପରେ ଏବଂ ଏଇଟା ହେଉଛି ତଳର ଦୃଶ୍ୟ। ପିକନିକ୍ କରିବାକୁ ମଧ୍ୟ ସବୁ ଲୋକମାନେ ଏଠି ଆସୁଛନ୍ତି। ପୁରା ଗ୍ରୀନ୍ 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 ରିଜର୍ଭର ପାଣି। ଏପଟେ କେବଳ ଖାଲି ପାଣି ପାଣି ପାଣି। ଯାହା ହଉ, ଆମ ସହିତ ଜଣେ ଆମର ଏ ଡ୍ୟାମ୍ର କର୍ମଚାରୀ ଅଛନ୍ତି। ଆମେ ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ଟିକେ ଆମକୁ ବତାନ୍ତୁ, ଏଇ ଯେଉଁ ସେପଟେ ସେ ପାହାଡ଼ଟି କ'ଣ?
ଆଜ୍ଞା, ସେ ପାହାଡ଼ଟିର ନାମ ହେଉଛି
କେଉଁ ପାହାଡ଼ଟା କହିଲେ?
ସେ ଯେଉଁ ଉଚ୍ଚା ପାହାଡ଼।
ହଁ, ତା ନାଁ କ'ଣ?
ସେ ପାହାଡ଼ର ନାମ ହେଉଛି ସାମନ୍ଦି। ଏପଟ ପାହାଡ଼ ହେଉଛି କପ୍ତା କୁପ୍ତି। ସେପଟ ପାହାଡ଼ ହେଉଛି ଗନ୍ଧମାର୍ଦ୍ଦନ, ଆଇରନ୍ ଯୋଉଟା ଆମର ଉତ୍ପାଦନ ହେଉଛି।
ସେଇ ଯେଉଁ ପାହାଡ଼ଟା ହେଉଛି ଗନ୍ଧମାର୍ଦ୍ଦନ।
ଗନ୍ଧମାର୍ଦ୍ଦନ। ଆଉ ଏଇ ଡ୍ୟାମ୍ର ନାମ।
ଏଇ ଯେଉଁ ଆପଣ ପାଣି ମାପିବାକୁ ଆସିଥିଲେ, କ'ଣ କେମିତି ମାପିଲେ ଆପଣ?
ପାଣି ସାର୍, ଆମର ଏଇଟା କେତେ ଗେଜ୍ ରିଡ଼ିଂ ତ ଏଇଠି ଦିଆହେଇଛି। ତା ଭିତରେ ଆମେ ପାଣି କେତେ ରହୁଛି ବୋଲିକି ମପା ହେଲା, ସେ 1926 ଏନ୍ସିଲ୍ ନେବୁଲ। ଆଉ ବର୍ତ୍ତମାନ ମାପିଲୁ ଯେ ବି ହେଲା 26 ଫୁଟ 3 ଇଞ୍ଚ।
ହୁଁ ହୁଁ
ଆଉ ମିଟରରେ ହେଉଛି 8 ମିଟର ପାଣି ବର୍ତ୍ତମାନ ବଡ଼ଘାଗରା ଡ୍ୟାମ୍ ଉପରେ ଅଛି।
ପାଣି କେତେ ରହିବା କଥା?
ପାଣି ଏଇଟା ଆମର ରହିବା କଥା 40-45 ରହିବା କଥା।
ମିଟର?
ନା।
ଫୁଟ।
ଫୁଟ।
40-45 ଫୁଟ ରହିବା କଥା।
ରହିବା କଥା।
ବର୍ତ୍ତମାନ ଅଛି କେତେ ଆଉ?
ବର୍ତ୍ତମାନ ଅଛି 57 ଫୁଟ ଅଛି।
ବର୍ତ୍ତମାନ 57 ଫୁଟ ଅଛି।
ଆଜ୍ଞା, ପାଣି ଏକ୍ସେସ୍ ଅଛି, ତେଣୁ କାମ ହେଇପାରୁନି। ଏଇଟା କାମ ହେବା କଥା। ଏଇ ଦୁଇଟି ଯାକ ସଟର ଆମର।
ଆଚ୍ଛା, ଏଇ ଯେଉଁ ପାଣିଟା କୁଆଡ଼େ ଯାଉଛି ପୁଣି?
ଏଇଟା ଯାଉଛି ବଡ଼ ଘାଗରା ଫଲ୍ଟିଂ ହେଇକିରି, ସାନ ଘାଗରା ଫଲ୍ଟିଂ ହେଇକିରି ଆମର ଇରିଗେସନ ପାଇଁ ପଳେଇ ଯାଉଛି।
ନା କିଛି ପିଇବା ପାଇଁ ପାଣି ବ୍ୟବହାର ହେଉଛି?
ପିଇବା ପାଇଁ ତ ଆମର ଏଇଠି ଯୋଉ ରହିଛି କୂଅ, ସେ କୂଅ ପାଖରୁ ପାଇପ୍ ସେଟିଂ ହେଇଛି ଅଲ୍ ଟାଉନ୍ ଜୁଡ଼ିଆ ଘାଟି, ଜୁଡ଼ିଆ ଘାଟିରେ ଫିଲ୍ଟରିଂ ହେଇକି ଅଲ୍ ଟାଉନ୍ ସପ୍ଲାଇ ରହୁଛି।
ଏତିକି କାମ ଏଠି ହେଉଛି।
ହେଉଛି ଆଜ୍ଞା। ଏଇଟା ଆଜ୍ଞା ଆମର, ହଁ, କୁହନ୍ତୁ।
ଏଇ ଯେଉଁ ନଈ କୋଉଠୁ ଆସିଛି?
ଏ ନଈ ଆସିଛି ଆଜ୍ଞା ଗୋନାସିକା ପାହାଡ଼ରୁ। ତିନିଟି ନଦୀ ବାହାରିଛି, ଗୋଟିଏ ପାହାଡ଼, ତିନିଟି ଧାର ବାହାରିଛି। ଗୋଟେ ହେଉଛି ବୈତରଣୀ, ଏଇଟା ହେଉଛି ଅରଡ଼େଇ, ଏଇ ସାନ ମାଛକାନ୍ଦଣା, ଆଉ ଗୋଟେ ଅରଡ଼େଇ। ତିନିଟା ନଦୀ ବାହାରିଛି, ତିନିଟା ଶାଖା। ଆଉ ଏଇଟା ହେଉଛି ବଡ଼ ଘାଗରା, ସାନ ଘାଗରା ଉପରେ ହେଇକି ଯାଉଛି। ସେଗୁଡ଼ାକ ସେମିତି ସେ ତାର ଦିଗ ନେଇକି ସେ ଯାଉଛନ୍ତି ଆଉ ଏଇଭଳିଆ।